କମାଣ ନୁହଇ ରେ ନୁହେଁ ବାରୁଦ, କମାଣ ନୁହଇ ରେ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଲା ଜାତ, ଅର୍ଜୁନଙ୍କ ଧନୁ ଠାରୁ ହୋଇଲା ଜାତ। ଭୀମର ତାତ ସଙ୍ଗେ ମିଶି ସେ ଗଲା, ଭୀମର ବୋପା ସଙ୍ଗେ ମିଶି ସେ ଗଲା, ସ୍ୱର୍ଗପୁରଟାକୁ ଦୋହଲାଇ ସେ ଦେଲା, ସ୍ୱର୍ଗପୁରଟାକୁ ଦୋହଲାଇ ସେ ଦେଲା। ଆଉ ଏଇ ପ୍ରଶ୍ନ ଗୋଟି ମତେ ଦେବୁ ବୁଝାଇ, ଶୁଣୁଥିବେ ସଭାଜନେ ମନକୁ ଦେଇ, ମୁଁ ତ ନାଚୁଥିବି ଥେଇ ଥେଇ ଦୁଆରୀ ଭାଇ, ମୁଁ ତ ନାଚୁଥିବି ଥେଇ ଥେଇ।
କଣ ପଚାରିଲୁ?
କମାଣ।
ହଁ।
କମାଣ ନୁହେଁ ସେ ନୁହେଁ ବାରୁଦ, ମାନେ ସେ କମାଣ ନାହିଁ କି ବାରୁଦ ନାହିଁ। ଅର୍ଜୁନଙ୍କ ଧନୁ ଠାରୁ ହୋଇଲା ଜାତ।
କମାଣ ନୁହେଁ ସେ ନୁହେଁ ବାରୁଦ।
ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଲା ଜାତ।
ହଁ।
ଭୀମର ତାତ ସଙ୍ଗେ ମିଶି ସେ ଗଲା, ଭୀମର ବୋପା ତା ସହିତ ମିଶି ସେ ଗଲା, ସ୍ୱର୍ଗପୁରଟାକୁ ଦୋହରାଇ ଦେଲା।
ଏଇଟା ଅର୍ଜୁନଙ୍କର ବାପା ହଉଛନ୍ତି ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରଙ୍କର ପୁଅ ହଉଛନ୍ତି ଅର୍ଜୁନ। ଅର୍ଜୁନଙ୍କର ଧନୁ ହଉଛି ଗାଣ୍ଡିବ।
ହଁ।
ଆଁ?
ହଁ।
ଅର୍ଜୁନଙ୍କର ଧନୁ ହଉଛି ଗାଣ୍ଡିବ।
ଗାଣ୍ଡିବ।
ଯେତେବେଳେ ଇନ୍ଦ୍ର ବଜ୍ରପାତ କରନ୍ତି, ବଜ୍ରର ଅର୍ଥ ହଉଛି ଘଡଘଡି।
ଘଡ଼ଘଡ଼ି।
ଯେତେବେଳେ ବଜ୍ରପାତ କରନ୍ତି, ଏ ତ୍ରିଭୁବନ ଯାକୁ କମ୍ପେଇ ଦଉଛନ୍ତି। ଏଇଟା ଘଡଘଡିଟା।
ଏଇଟା ହେଲାନି ତ।
ହେଲାନି? ହେଲେ ମୁଁ କହିପାରିବିନି, ତୁ କହ।
ପଇସା ଦେଇଦଉ ନା?
ହଁ, 20 ଟଙ୍କା ଦେ।
ପଇସା ଦେଇଦଉ ନା?
ନିଶ୍ଚୟ।
ଏଇଟା ପାଡୁଟାରେ। ପ୍ରଶ୍ନ ଉତ୍ତର ତ ତୁମେ ବାଡ଼ଉଥିବ।
ପୁରା ମୁଁ ପଚାରିବି ବୋଲେ ଏଇ ଜିନିଷ ପଚାରି ଆର ପ୍ରମାଣ ଦେ।
କୁହ। ଏଇଟା ତ ପାଡ଼, ଆଉ ପାଡ଼ ଆଜ୍ଞା।
କି ପ୍ରମାଣ ଦେ ବା।
କେମିତି ବୋଲେ ଆଜ୍ଞା, କମାଣ ନୁହେଁ କି ନୁହେଁ ବାରୁଦ।
ହଁ।
ଆଜ୍ଞା, ପାଡ଼ଟା କଣ କମାଣ ବାରୁଦ କି?
ନାହିଁ।
ଟୁ ଢୁ ଢୁସ୍ ଫୁସ୍ କୁସ୍, କେତେ ରକମର ଯାଉଛି ପାଡ଼?
ହଁ।
ଆଁ? ପାଡ଼ ମଧ୍ୟ ଚାରି ରକମର ପାଡ଼ ଅଛି।
କଣ କଣ?
ଟୁମ୍ ପାଡ଼ା, ଉତ୍ତମ ପାଡ଼ା, ଢୁମ୍ ପାଡ଼ା, ମଧ୍ୟମ ପାଡ଼ା, ଖୁସଖାସ, ସର୍ବନାଶ, ଗୁଳଗୁଳା, ପ୍ରାଣ ଘାତକା।
ହଁ।
ଯୋଉଟା ଅଦିନିଆ ପାଡ଼ ଯାକ ଗୁଳଗୁଳା ପାଡ଼।
ସଭା ଭାଙ୍ଗିଦବ।
ଆଜ୍ଞା, କମାଣ ନାହିଁ କି ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଲା ଜାତ।
ଅର୍ଜୁନ
ଅର୍ଜୁନର ଧନୁ ହଉଛି ଆଜ୍ଞା ଗାଣ୍ଡିବ ଧନୁ, ଗାଣ୍ଡିରୁ ବାହାରିଲା ପାଡ଼, ଗାଣ୍ଡିରୁ ବାହାରିଲା ବାଡ଼। ଭୀମର ବୋପା ସଙ୍ଗେ ମିଶି ସେ ଗଲା। ଭୀମର ବୋପା ହଉଛି ଆଜ୍ଞା ପବନ, ପବନ ଦିଲେ ମିଶିଲା ପାଡ଼, ସ୍ୱର୍ଗପୁରଟାକୁ ଦୋହଲାଇ ଦେଲା। ସ୍ୱର୍ଗ ବେଲେ ଆଜ୍ଞା ନାକ, ଅମରକୋଷ ପାଠରେ ନାକ ସ୍ୱର୍ଗ ବେଲେ ନାକଟାକୁ ଦୋହଲେଇ ଦେଲା। ଇସ୍, ଇଏ ସେଟା ଗୋଟେ ପାଳିଲା, ଇହି କେଡ଼େ ଗନ୍ଧରେ କାଢ଼ରେ ତାକୁ ଇହି ଦୋହଲେଇ ଦେଲା। ଏଇଟା ପାଡ଼।
ହେଲେ 20 ଟଙ୍କା ମୁଁ ଦେଇକିରେ।
ହଁ।
ମୋର ତ 20 ଟଙ୍କା ମୁଁ କୋଉଠି ରଖିଲି ଜଣା ପଡ଼ିଲାନି ଆଉ।
ତତେ ତ କିଛି ମିଳିବନି ଏବେ ତୁ ପଇସା ଆଉ।
ନାଇଁ ରେ, ସତରେ 20 ଟଙ୍କା ସେ ଆଜ୍ଞା ପ୍ରଶ୍ନ ପଚାରିଥିଲେ, କୋଉଠି ପକେଇଦେଲି ପରା ଭାବୁଛି।
ହଁ, ପକେଇଦେଲୁ ନା ଭିତରେ ରଖିଦେଲୁ ପୁରା ଖୁଣ୍ଟିକିରି।
ହଉ, ମୁଁ ଦେବି, ଖୁଞ୍ଚି ଦେଇଥିଲି।
ଆଉ କଣ
ହଁ, ହଉ କହ, ମୁଁ କାଢିକି ଦେଇଦେ, କହ।
ହଁ,
କାଢିକି ଦେ।
କାଢିକି ଦଉ।
ହଁ।
ଆଉ ଗୋଟେ କହିବି।
ହଁ।
ହଁ, ଆସିଲା ରେ ବାବୁ ବଡ଼ ରଙ୍ଗରେ, ଆସିଲା ରେ ବାବୁ ବଡ଼ ରଙ୍ଗରେ, ବସିଲା ରେ ବାବୁ ଦୁଇ ଜଙ୍ଘରେ, ବସିଲା ରେ ବାବୁ ଦୁଇ ଜଙ୍ଘରେ, ଧରିଲା ରେ ବାବୁ କଇଠୁକୁ, ଧରିଲା ରେ ବାବୁ କଇଠୁକୁ, ମାରିଲା ରେ ଭାଇ ବୈକୁଣ୍ଠକୁ, ମାରିଲା ରେ ଭାଇ ବୈକୁଣ୍ଠକୁ। ଆଉ ଏଇ ପ୍ରଶ୍ନ ଗୋଟି ମତେ ଦେବୁ ବୁଝାଇ, ଶୁଣୁଥିବେ ସଭାଜନେ ମନକୁ ଦେଇ, ମୁଁ ତ ନାଚୁଥିବି ଥେଇ ଥେଇ ଦୁଆରୀ ଭାଇ, ମୁଁ ତ ନାଚୁଥିବି ଥେଇ ଥେଇ।
କଣ ପଚାରିଲୁ ଏଇଟା ପ୍ରଶ୍ନ?
ଆସିଲା ବଡ଼ ରଙ୍ଗରେ,
ଆସିଲା ବଡ ରଙ୍ଗରେ,
ବସିଲା ଦୁଇ ଜଙ୍ଘରେ,
ବସିଲା ଦୁଇ ଜଙ୍ଗରେ,
ଧଇଲା କଇଠକୁ,
ଧଇଲା ଦୁଇ କଇଠକୁ,
ମାରିଲା ବୈକୁଣ୍ଠକୁ। ଦେବୀ।
ଆସିଲା ବଡ ରଙ୍ଗରେ, ବସିଲା ଦୁଇ ଜଙ୍ଘରେ, ଧଇଲା ଦୁଇ କଇଠ, ମାରିଲା ପଟ ପଟ, ଶୁଭିଲା ମେଘନାଦ।
ହଁ। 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 ହଁ।
ଏଇଟା ମୃଦଙ୍ଗଟା ଆଜ୍ଞା, ହେଲାନି କି? ଯିଏ ମୃଦଙ୍ଗଟା ବଜେଇବ ଧୋତି ଲାଲଚି ପିନ୍ଧିକିରି ଚିତା ତୈତନ କାଟିକିରି ବଡ ରଙ୍ଗ ଉପରେ ଆସିବ ନା। ଆସିଲା ବଡ ରଙ୍ଗରେ, ବସିଲା ଦୁଇ ଜଙ୍ଘରେ, ଜଙ୍ଘ ଉପରେ ରଖିଲା ମୃଦଙ୍ଗଟା, ନହେଲେ ସିଏ ବସିକିରି ବଜେଇବ ବା ଛିଡା ହେଇକିରି ବସିବ ବଜେଇବ। ବସିଲା ଦୁଇ ଢଙ୍ଗରେ, ଧଇଲା ଦୁଇ କଇଠ, ତାର ଚକା ଚକା ନୟନ ଯାହା ଦି କାନି ଯାଏ, ଧରିଲା ଦୁଇ କଇଠ, ମାରିଲା ପଟ ପଟ, ଶୁଭିଲା ମେଘନାଦ। ଯେତେବେଳେ ମୃଦଙ୍ଗଟା ବାଜୁଛି କେମିତି ସୁନ୍ଦର ଶୁଭୁଛି ଆଜ୍ଞା। ମୂର୍ଖ ପିଲା ବାହ୍ୟ ଯାକ ପଚାରୁଛି ମତେ।